ZEE5 app download करें और देखें पूरे एपिसोड बिल्कुल फ्री।
ଠିକ୍ ଅଛି, ଏ କଥାକୁ ଆମେ ଯାଇକି ପୋଲିସ ଆଗରେ କହିବା। ଆସ ମୋ ସହିତ।
ଦେବ, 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 ମୋ କଥା ଟିକେ ଶୁଣ ଦେବ। ଦେବ, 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 ଶୁଣ ଦେବ, ଆମେ ପୋଲିସ ଷ୍ଟେସନ ଯିବାନି।
କାହିଁକି?
କାହିଁକି ନା ଦେବ, ଆମେ ଯଦି ପୋଲିସ ଷ୍ଟେସନ ଯିବା ତାହେଲେ ନୀଳାମ୍ବରୀ ଆଣ୍ଟି ଜାଣିଦେବେ ଯେ ମୁଁ ହିଁ ସବୁ କହିଛି ବୋଲି, ଆଉ ତାପରେ ସେ ମୋତେ ଜୀବନରୁ ମାରିଦେବେ ଦେବ।
ନିଶା, ସେତେବେଳକୁ ନୀଳାମ୍ବରୀ ଧୀରଦେବ ଆରେଷ୍ଟ ହେଇସାରିଥିବେ। ତା ଛଡ଼ା ତମେ ଡରୁଛ କାହିଁକି? ତମ ସହିତ ମୁଁ ଅଛି ନା।
ହଁ
ଶୁଣ ନିଶା, ଧନ ସମ୍ପତ୍ତି ହାସିଲ କରିବା ପାଇଁ ତମେ ଏଠି ପଡ଼ିକି ରହିଛ, ଆଉ ଯାହା ବି ସବୁ କରୁଛ ସେଥିପାଇଁ। ସେତେବେଳେ ପର୍ଯ୍ୟନ୍ତ ମୁଁ ତମ ସହିତ ଅଛି, ବଟ୍ ଏସବୁ କାମ ପାଇଁ କାହାର ଜୀବନ ନେବାକୁ ପଡ଼ିବ, ମୁଁ ଏଇଟା ବରଦାସ୍ତ କରିପାରିବିନି ନିଶା। ଆରେ ସେ ଗୋଟେ ଗରିବ ଚାକରାଣୀ, ଅନ୍ୟମାନଙ୍କର ସ୍ୱାର୍ଥ ପାଇଁ ତା ଜୀବନ କାହିଁକି ଯିବ? ଆଁ, କ'ଣ ପାଇଁ ଯିବ?
ମାନୁଛି ଦେବ, ମୁଁ ମାନୁଛି ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି ଯାହାର କୌଣସି କ୍ଷମା ନାହିଁ। କିନ୍ତୁ ତମେ ଥରେ ଭାବିକି ଦେଖ ଦେବ, ନୀଳାମ୍ବରୀ ଆଣ୍ଟି ଯଦି ଜେଲ୍ ଚାଲିଯାଆନ୍ତି ତାହେଲେ ସେଠି ସେ ନିଶ୍ଚୟ କହିଦେବେ ଯେ ଏ ଘରେ ମୋହିନୀ ହେଇକି ମୁଁ ହିଁ ରହୁଥିଲି ବୋଲି, ଆଉ ତାପରେ ପୋଲିସ ଆସିକି ମୋତେ ଆରେଷ୍ଟ କରିକି ନେଇଯିବ। ତମେ କ'ଣ ଚାହୁଁଛ ଦେବ? ତମ ନିଶା ଆରେଷ୍ଟ ହେଇକି ଜେଲ୍ ଯାଉ, ପୋଲିସ ତମ ନିଶାକୁ ଆରେଷ୍ଟ କରିକି ଜେଲ୍ ନେଇଯିବ, ଆଉ ଏ କଥା କ'ଣ ତମେ ସହିପାରିବ ଦେବ? କୁହ। ଏତେ ସହିଲେଣି ଦେବ, ଆଉ କିଛି ଦିନ ଚୁପ୍ ରହିଯାଅ, ତାପରେ ଆମେ ଦି ଜଣ ମିଶିକି ସେ ନୀଳାମ୍ବରୀକୁ ଜେଲ୍ ପଠେଇବା। ହଁ, I love you, Dev. I love you, Dev. I love you. I love you, Dev.
Mahi ମାଳତୀର ଗାଁକୁ ଯାଇଛନ୍ତି। ତାଙ୍କ ଘରେ ଏ ଖବର ଜଣେଇ ତାଙ୍କୁ କିଛି ପଇସା ଦେଇକି ଆସିବେ। ଆଉ ବଡି ପୋଷ୍ଟମର୍ଟମ ସରିବା ପରେ ମାଳତୀର ଅନ୍ତ୍ୟେଷ୍ଟିକ୍ରିୟା ବି ତାଙ୍କ ଗାଁରେ ହିଁ କରେଇବେ।
କିନ୍ତୁ ସତୀ, ମୁଁ ଗୋଟେ କଥା ପୁରାପୁରି ସିଓର ଅଛି କି ମାଳତୀ ସେ ବହୁରୂପୀ ନୁହେଁ। ଆଉ ସତୀ, ଆମେ ସବୁ ଚାକର ଚାକରାଣୀମାନଙ୍କୁ ପଚାରିକି ବୁଝିଲେ ନା, ସେମାନେ କ'ଣ କହିଲେ କି ମାଳତୀ କେବେ ବି କାମରେ ଠକେନି, କି ସିଏ ଏମିତି ହଠାତ୍ କୁଆଡ଼େ ଗାୟବ ବି ହେଇଯାଏନି। ତାମାନେ ଯଦି ମାଳତୀ ସବୁ ସମୟରେ ସେମାନଙ୍କ ପାଖେ ପାଖେ ରହୁଥିଲା, ତାହେଲେ ସେ ମୋହିନୀ ଦିଦିଙ୍କ ରୂପ ନଉଥିଲା କେତେବେଳେ? ଏକା ସାଙ୍ଗରେ ଜଣେ ଲୋକ ମୋହିନୀ ଦିଦି ହବା ଆଉ ମାଳତୀ ହବା, ଏଇଟା କେବେ ବି ସମ୍ଭବ ନୁହେଁ ନା?
ମତେ ତ ଲାଗୁଛି ଏ ମାଳତୀ କଥାଟା ଟୋଟାଲି ମିଛ କଥା। ଆଉ ଆମ ସମସ୍ତଙ୍କୁ ଭକୁଆ ବନେଇବା ପାଇଁ ଅପାର ଏଇଟା ଗୋଟେ ବଡ଼ ଚାଲ, ଆଉ କିଛି ବି ନୁହେଁ। ଯେ ନିଜକୁ ବଞ୍ଚେଇବାକୁ ନିଜ ଭାଇକୁ କିଡନାପ କରିଦିଏ ନା, ଆଉ ଗୋଟେ ଚାକରାଣୀକୁ ମାରିବା ତା ପାଇଁ କିଛି ବିଚିତ୍ର କଥା ନୁହେଁ।
ଏ ଘରେ କ'ଣ ସବୁ ଚାଲିଛି କେଜାଣି? ଏ ଘରେ ତ ମଣିଷର ଜୀବନଟା ଜନ୍ଦା ପିମ୍ପୁଡ଼ିଠୁ ବି ଆହୁରି ହୀନ ହେଇଗଲାଣି। ଯେତେବେଳେ ନାହିଁ ସେତେବେଳେ ଯାହାକୁ ପାରି ତାକୁ ମର୍ଡର କରିଦିଆହେଉଛି, ଅଥଚ ଏ ଘରେ କେହି ବି କିଛି ସୁରାକ ପାଉନାହାନ୍ତି। ଏଭଳିଆ ପରିସ୍ଥିତିରେ ସେ ଛୁଆକୁ ଏଠି କେମିତି ଆଣିକି ରଖିବ କେଜାଣି?
ଛୁଆ? କୋଉ ଛୁଆ? କାହା କଥା କହୁଛ ତମେ?
କିରେ, ତମମାନେ ଏମିତି ମୋତେ ଆଶ୍ଚର୍ଯ୍ୟ କରି ପଚାରୁଛ କ'ଣ? ତାମାନେ ମାହି ତମମାନଙ୍କୁ କିଛି କହିନି? ତାମାନେ ମାହି ସେ ଚିଠିଟା ଏପର୍ଯ୍ୟନ୍ତ ଦେଖିନି ବୋଧେ।
କୋଉ ଚିଠି ମାମୁଁ? ଆପଣ କୋଉ ଚିଠି କଥା କହୁଛନ୍ତି?
ସତୀ, ଅପା ମୋତେ କିଡ଼ନାପ୍ କରି ରଖିଥିଲା ବେଳେ ବାହାରୁ ମାହିର ପାଟି ଶୁଣି ଆଉ କିଛି ବାଟ ନ ପାଇ ଖଣ୍ଡେ ଖବରକାଗଜରେ ନିଜ ରକ୍ତରେ ମୁଁ ଖଣ୍ଡେ ଚିଠି ଲେଖିକିରି ମାହିର ବ୍ୟାଗ୍ ଭିତରେ ପକାଇ ଦେଇଥିଲି। ମୁଁ ତ ଏ ଘରକୁ ଆଉ ଥରେ ଫେରି ଆସିବି ବୋଲି କେବେ ସ୍ୱପ୍ନରେ ବି ଭାବିନଥିଲି। ସେଥିପାଇଁ ଭାବିଲି ଯେ ଯେଉଁ ସତ କଥାଟାକୁ ମୁଁ ବର୍ଷ ବର୍ଷ ଧରି ଲୁଚେଇ ରଖି ଆସିଛି, ସେ କଥାଟାକୁ ମାହିକି ନିହାତି ଭାବେ ଜଣାଇଦେବା ଉଚିତ।
କୋଉ ସତ ମାମୁଁ?
ମାହିର ଛୁଆ ବଞ୍ଚିଛି।
ମାହି ତୋ ଛୁଆ ବଞ୍ଚିଛି, ସିଟି ହସ୍ପିଟାଲର ରେକର୍ଡ ଚେକ୍ କର। ମତେ ଲାଗୁଛି କେହି ତମକୁ ଫସେଇବାକୁ ଚେଷ୍ଟା କରୁଛି ସତୀ, ଜାଣି ଶୁଣି ତମକୁ ଭୁଲ ବାଟରେ ନେବାକୁ ଚାହୁଁଛି।
ହେ, କିଏ କାହିଁକି ନବ? ସିଧା ସିଧା କହ, ସେ ରାକ୍ଷାସୁଣୀ ନୀଳାମ୍ବରୀ ଏଇ ସବୁ ନାଟ ତାମସା ଲଗେଇଛି।
ତାମାନେ ସେ ଚିଠି ଆପଣ ଦେଇଥିଲେ ମାମୁଁ?
ହଁ, ମୁଁ ହିଁ ସେ ଚିଠି ଦେଇଥିଲି। ତୁ ସେ ଚିଠି ଦେଖିଛୁ?
ହଁ, ସେଦିନ ଅଫିସରୁ ଫେରିଲା ପରେ ମାହି ସିଧା ମୋ ପାଖକୁ ହିଁ ଆସିଥିଲେ, ଆଉ ମୋ ପାଖରୁ ଫେରିକି ଗଲାବେଳେ ତାଙ୍କ ଲ୍ୟାପଟପ୍ ବ୍ୟାଗରୁ ଗୋଟେ କାଗଜ ଖସି ପଡ଼ିଥିଲା। ସେ କାଗଜକୁ ମୁଁ ହିଁ ଉଠେଇକି ଦେଖିଥିଲି, ଆଉ ସେଥିରେ ଲେଖା ହେଇଥିଲା ଯେ ମାହି ତୋ ଛୁଆ ବଞ୍ଚିଛି, ସିଟି ହସ୍ପିଟାଲର ରେକର୍ଡ ଚେକ୍ କର ବୋଲି। ସେ ଚିଠି ଆପଣ ଦେଇଥିଲେ?
ହଁ, ସେ ଚିଠି ମୁଁ ହିଁ ଦେଇଥିଲି।
ସେ ଚିଠି ପାଇଁ ସତୀ ବହୁତ ଜିଦ୍ ଧରିକି ବସିଥିଲେ ଆଉ କହୁଥିଲେ କି ସିଟି ହସ୍ପିଟାଲରେ ରେକର୍ଡ ଚେକ୍ କରିବେ ବୋଲି। କିନ୍ତୁ ମାଇଁ ଆଉ ମୁଁ ଦି ଜଣ ତାଙ୍କୁ ମନା କଲୁ, ତାକୁ ଅଟକେଇ ଦେଲୁ, କାରଣ ଆମେ ଭାବିଲୁ କି ବୋଧେ ମା ଆମକୁ ଭୁଲ ବାଟରେ ନେବା ପାଇଁ କିଛି ଗୋଟେ ଗେମ୍ ଖେଳୁଛନ୍ତି।
ନାଇଁ ପ୍ରେରଣା ବୋଉ, ମୁଁ ହିଁ ସେ ଚିଠି ଦେଇଥିଲି।
ତା ମାନେ ସତକୁ ସତ କଣ ବଡ ଭଣଜାର ଛୁଆ ବଞ୍ଚିଛି?
ଇଏ କେମିତି ସମ୍ଭବ? ହଁ, ମୋହିନୀ ତ ପୁରା ଜଳି ଯାଇଥିଲା, ଆଉ ଗୋଟେ ମଲା ଜଳିଲା ମା ଠାରୁ ତା ଛୁଆ କେମିତି ଜନ୍ମ ହବ? କେମିତି? କିନ୍ତୁ ମାମୁଁ, ଅପାଙ୍କ ମଲା ଦେହକୁ ତ ଆମେ ସମସ୍ତେ ନିଜ ଆଖିରେ ଦେଖିଛୁ, ତେଣୁ ଆପଣଙ୍କ କଥାକୁ ତ ବିଶ୍ୱାସ ବି କରି ହଉନି।
ଅବିଶ୍ୱାସ ଲାଗୁଥିଲେ ବି ସେ କଥାଟା ସମ୍ପୂର୍ଣ୍ଣ ସତ୍ୟ ପ୍ରେରଣା ବୋଉ। ଆଉ ଏସବୁ ଘଟଣାର ସମ୍ପୂର୍ଣ୍ଣ ମୁଖ ସାକ୍ଷୀ ହେଉଛି ମୁଁ ନିଜେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।